ବରଗଡ଼ ପଦମପୁରରେ ବିନା କଟନୀ ଛଟନୀରେ ମଣ୍ଡିରୁ ଉଠୁନି ଧାନ। ଅଧିକାଂଶ ମଣ୍ଡିରେ ମିଲର ଧାନ କିଣୁଥିବା ସଂସ୍ଥା ଚାଷୀଙ୍କ ଧାନରୁ 2ରୁ 3 କିଲୋ ଧାନ କଟନୀ ଛଟନୀ କରୁଛନ୍ତି। ଆଉ ଯାହାର ସୁଯୋଗ ନେଇ ଗ୍ରାମାଞ୍ଚଳରେ ଦଲାଲ ସକ୍ରିୟ ହୋଇଛନ୍ତି। ଫଳରେ ଅଭାବୀ ବିକ୍ରିର ଶିକାର ହେବା ସହ ବାଧ୍ୟ ହୋଇ କମ୍ ଦରରେ ଧାନ ବିକୁଛନ୍ତି ଚାଷୀ।
ପଦ୍ମପୁର ଉପଖଣ୍ଡରେ ମିଲର୍ସ ଓ ଦଲାଲ ରାଜ। ବିନା କଟନୀରେ ବିକ୍ରି ହେଉନି ଧାନ। ଧାନ ସିଧାସଳଖ ମଣ୍ଡିରେ ସରକାରୀ ଦାମରେ ବିକ୍ରି କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ହେଲେ ପଦ୍ମପୁର ଉପଖଣ୍ଡରେ ଚାଲିଛି ଦଲାଲ ଓ ମିଲର ଏଜେଣ୍ଟଙ୍କ ରାଜ। ଚାଷୀ ମଣ୍ଡିରେ ଧାନ ନ ବିକି ସିଧାସଳଖ ମିଲ୍କୁ ନେଇ ବିକିଲେ କମ୍ କଟନୀ ଛଟନୀ ହେବ ବୋଲି ଅପପ୍ରଚାର ଯୋଗୁଁ ଚାଷୀ ମହଲରେ ଅସନ୍ତୋଷ ବଢ଼ିଛି। ଅଧିକାଂଶ ମଣ୍ଡିରେ ମିଲର, ଧାନ କିଣୁଥିବା ସଂସ୍ଥା ଓ ଚାଷୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇ 2ରୁ 3 କିଲୋ କଟନୀ ଛଟନୀ କରାଯାଇ ଧାନ କିଣାଯାଉଛି।
19 ତାରିଖ ଆଣିଥିନୁ ଆଉ 20 ତାରିଖ ଏଣ୍ଟ୍ରି ହେଇଛି। ନି ତ ଉଠବାର ଆଜ୍ଞା, କଟିଂ ମାଗୁଛନ୍, 1.5 କିଲୋ 2 କିଲୋ ଲେଖା ମାଗୁଛନ୍ କଟିଂ। ସେ ମୁନି ମାନେ ଖରାପ ତ ନି ଆଜ୍ଞା, ହେନ୍ତା ତ ଟିକେ ଟିକେ ଗୁଣ ରହେବା କିଛି ଅଂଶ।
ଅନ୍ୟପଟେ କଟନୀ ଛଟନୀ ପାଇଁ ରାଜି ହେଉନଥିବା ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହୁଛି। ତେଣୁ ବାଧ୍ୟ ହୋଇ ଚାଷୀମାନେ ବର୍ଷକର ପରିଶ୍ରମକୁ ଶାଗ ମାଛ ଦରରେ ଅସାଧୁ ବେପାରୀଙ୍କୁ ବିକ୍ରି କରୁଛନ୍ତି। ଆଉ ବିନା ସରକାରୀ ଲାଇସେନ୍ସରେ ଖୋଲାଖୋଲି ଚାଷୀଙ୍କ ଧାନ କିଣି ମାଲାମାଲ ହେଉଛନ୍ତି ଦଲାଲମାନେ। ସେପଟେ ଟଙ୍କା ଅଭାବ ତଥା ବ୍ୟକ୍ତିଗତ କାରଣ ଯୋଗୁଁ ଚାଷୀ ବାଧ୍ୟ ହୋଇ ମିଲର୍ସଙ୍କ ପ୍ରସ୍ତାବରେ ରାଜି ହୋଇ ଧାନ ବିକ୍ରି କରୁଥିବା କହିଛନ୍ତି।
ମଣ୍ଡି ନେଇ ଯାଇଛୁ, ଧାନ ପକେଇଛୁ ଭାଇ, 19 ତାରିଖ ପକାଲୁନ। ଆଜି ଏତେ ବର୍ଷାରେ ବି ଦେଖ ଶୋଷଣ ହଉଛୁ, କିଛି ଉଠାବାନି କିଛି ନି। ଯେ 1.5 କିଲୋ 2 କିଲୋ କଟଉଛେ ତାଟା ନଉଛନ୍ ସିଧା ସିଧା। କିଏ କାଟବା ଆଉ? ମିଲର୍ସ ମାନେ କହୁଛନ୍ ସେମାନେ ଯେ 1.5 କିଲୋ 2 କିଲୋ, 2 କିଲୋ ଯଦି କାଟବୁ। ଆଜ ବି ମୁଁ ଜଣେ କହିଲି ଯେ ସେ କାଁ ବୋଲା ନାଇଁ, 2 କିଲୋ ଯଦି କାଟବୁ ଏବେ ତୋଟା ନେମୁ କହିଲା।
ଏ ବିଷୟରେ ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି, କଟନୀକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କୌଣସି ସ୍ଥାନରେ କଟନୀ କରି ଚାଷୀଙ୍କୁ ହଇରାଣ କରାଯାଉଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟନୀ ଛଟନୀର ତ ଆମେ କୌଣସି କାହାକୁ ସୁଯୋଗ ଦେଉନୁ। ଯେଉଁଠି ସୁଯୋଗ କଟନୀ ଛଟନୀ କଥା ହେଉଛି, ଆମେ ସେଠିକି ଯାଉଛୁ, ଟେଷ୍ଟ ଫେଷ୍ଟ କରାଉଛୁ। ଏବେକୁ ଧାନକୁ ଆମେ ତାଙ୍କୁ ଚାଷୀର ଉଚିତ ମୂଲ୍ୟ ଆମେ ଦେବାର ବ୍ୟବସ୍ଥା ସବୁବେଳେ କରୁଛୁ। ଯଦି ବି ଆମ ଅଜାଣତରେ କେଉଁଠି ସେଭଳିଆ ହେଉଛି, ଆମର ନଜରକୁ ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଚାଷୀଙ୍କୁ ଠକୁଥିବା ଅସାଧୁ ଦଲାଲ ଓ ମିଲର୍ସଙ୍କ ଉପରେ କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର, ତା ଉପରେ ସମସ୍ତଙ୍କ ନଜର। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।